ଚାନ୍ଦବାଲିରେ ନଗର କଂଗ୍ରେସ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଜି ଦିବା 11 ଘଟିକା ସମୟରେ ବରେହିପୁର ସ୍ଥିତ ସ୍ୱର୍ଗତ ଦୟାନିଧି ଦାସଙ୍କ ବାସଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ନୁରୁ ମହମ୍ମଦ ଇସ୍ମାଇଲଙ୍କ ସଭାପତିତ୍ୱ ଓ ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ମହାଳିକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ଚାରି ପରିବାର କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତାମାନେ ତାଙ୍କ ଅଭିଭାଷଣ ରଖିଥିଲେ ଯେ କଂଗ୍ରେସ କର୍ମୀମାନେ ଧୀରେ ଧୀରେ ତାଙ୍କ ଘର ବାହୁଡ଼ା ଓ ଆଗାମୀ ଦିନରେ ବହୁ କର୍ମୀ ଏଭଳି କଂଗ୍ରେସରେ ସାମିଲ ହେବେ ଓ ଏନ୍ଏସିର ବହୁ ଛାମୁଆ ନେତାମାନେ କହିଛନ୍ତି, ଆଗାମୀ ଦିନରେ ଏପରି ମିଶ୍ରଣ ପର୍ବ କରି ଆମେ ଲୋକମାନଙ୍କର ଅତି ନିକଟତର ହେବୁ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି କଂଗ୍ରେସର ନେତା ଦିଗମ୍ବର ଦାସ, କିଣୁରାମ ଜେନା, ହରେନ୍ଦ୍ର ମାଇତି, ସୁଲୋଚନା ନାୟକ, ଜଗବନ୍ଧୁ ଦାସ, ସୁରେନ୍ଦ୍ର ମହାନ୍ତି, ବଦ୍ରିନାଥ ନାୟକ, ସୁଭାଷ ଚନ୍ଦ୍ର ନାୟକ, ସଞ୍ଜୟ ଦାସ, ବୁଦ୍ଧିରାମ ମଲ୍ଲିକ, ଗୁରୁଚରଣ ବିଶ୍ୱାଳ, ସୁରେଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଭୂଇଁବୃତ୍ତି ପଞ୍ଚାୟତ ଅଧୀନ ନୂଆ ଗାଁରେ ଜନୈକା ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାର ମାଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ଜଣାଯାଇଛି। ମାତ୍ର ଘଟଣାର ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ଲାଗି ନାବାଳିକା ପରିବାର ପକ୍ଷରୁ ଦାବି କରାଯାଇଛି। ସୂଚନା ମୁତାବକ, ପୀରହାଟ ଥାନା ଅଧୀନ ନୂଆବନ୍ଧ ଗାଁର ଝରି ମଳିକଙ୍କ ନାବାଳିକା ଝିଅ ସହିତ ଚାନ୍ଦବାଲି ଥାନା ଅଧୀନ ନୂଆଗାଁର ସୁଶାନ୍ତ ଦାସଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଘରୁ ଅପହରଣ କରି ନେଇଯାଇଥିଲା। 10 ମାସ ସାଥୀ ହୋଇ ବାହାରେ ରହିବା ପରେ ଅଭିଯୁକ୍ତ ସୁଶାନ୍ତ ନାବାଳିକାକୁ ଧରି ଘରକୁ ଫେରିଥିଲା। ସେଠାରେ ତାକୁ ମାରଧର କରିବା ସହିତ ଜୀବନରୁ ମାରିଦେବାର ଧମକ ଦିଆଯାଉଥିବା ବାପ ଘର ଲୋକେ ଜାଣିବାକୁ ପାଇଥିଲେ। ଇତିମଧ୍ୟରେ ଉଭୟଙ୍କର ବିବାହ ହେବା ନେଇ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଗତକାଲି ତାକୁ ମାରି ଦିଆଯାଇଥିବା ନାବାଳିକାର ମା କାଞ୍ଚନ ମଳିକ ଚାନ୍ଦବାଲି ଥାନାରେ ଏତଲା ଦେଇଛନ୍ତି। ନାବାଳିକା ହୋଇ ଅଭିଯୁକ୍ତ ସହିତ ସ୍ତ୍ରୀ ଭାବେ ରହିଆସୁଥିବା ପୋଲିସ ଜାଣିବାକୁ ପାଇଛି। ଶବ ବ୍ୟବଚ୍ଛେଦ ପରେ ମୃତାଙ୍କ ବାପଘର ଲୋକକୁ ଶବ ହସ୍ତାନ୍ତର କରାଯାଇଛି। ଶବ ସତ୍କାର କରିବା ପରେ ନାବାଳିକା ପରିବାର ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନାରେ ସୁଶାନ୍ତଙ୍କ ସମେତ ମା, ଭଉଣୀଙ୍କ ବିରୋଧରେ ନାବାଳିକା ଅପହରଣ, ଦୁଷ୍କର୍ମ ଓ ହତ୍ୟା ଦଫାରେ ଏକ ମାମଲା ରୁଜୁ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ଗିରଫ ହୋଇଥିଲେ ମଧ୍ୟ ମୃତା ନାବାଳିକାର ପରିବାର ଲୋକେ ସମସ୍ତଙ୍କ ଗିରଫ ଦାବି କରିଛନ୍ତି।
ଯେଉଁ ପିଲା ଅପହରଣ କରି ନାବାଳିକା ଝିଅଟାକୁ ନେଇଥିଲା, ତାକୁ ମାରିବାର ଖାଲି ତାର ଏକା ହାତ ନାହିଁ, ତା ସହିତ ତାଙ୍କ ପରିବାର, ତାଙ୍କ ବାପା, ତାଙ୍କ ମା, ତାଙ୍କ ବିବାହିତା ଭଉଣୀ, ତାଙ୍କ ସାନ ଭାଇ, ଏମାନଙ୍କର ହାତ ଅଛି। ତେଣୁ ଆଜି ଦିନରେ ପୋଲିସ ଏକମାତ୍ର ସେ ଜଣକୁ ଗିରଫ କରି ରଖିଛନ୍ତି, ଆଉ ଅନ୍ୟମାନଙ୍କୁ ଗିରଫ କରିବା ଆମର ଦାବି। ଅନ୍ୟମାନଙ୍କୁ ଗିରଫ କଲେ ସେ ନାବାଳିକା ଝିଅ ନ୍ୟାୟ ପାଇବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।